ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ବିହାର ନୂଆପଡ଼ା ନିର୍ବାଚନରେ ଭାଜପା ଦଳ ବିଜୟ ହେଲା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପୁରୀ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା। ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ସାତସଂଖ ଏନ୍ଏଚ୍ ରୋଡଠାରେ ଦଳୀୟ ପକ୍ଷରୁ ନାରୀନେତ୍ରୀ, ଦଳୀୟ କର୍ମୀ, ପଞ୍ଚାୟତ କର୍ମୀ, ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କର ଉପସ୍ଥିତିରେ ପୁଷ୍ପମାଲ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଲେ। ଦଳୀୟ କର୍ମୀ ଶଶିଭୂଷଣ ମହାନ୍ତିଙ୍କ ନେତୃତ୍ୱରେ ଡେଲାଙ୍ଗ ଅଞ୍ଚଳରୁ 500 କର୍ମୀଙ୍କ ସମାବେଶ ଦେଖିବାକୁ ମିଳିଥିଲା। ପୁରୀ ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ନିର୍ବାଚନ ମଣ୍ଡଳୀର ଡେଲାଙ୍ଗ କୋଠଗଡ଼ ପଞ୍ଚାୟତର ପ୍ରମୁଖ ଶ୍ରୀ ଶଶିଭୂଷଣ ମହାନ୍ତି।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି, ଯାହାଫଳରେ ଆଜି ଜନଗହଳି ରହିଛି?
ଆଜି ବଡ଼ ପିପିଲି ଡେଲାଙ୍ଗ ପାଇଁ ମୁଖ୍ୟତଃ ବଡ଼ ଶୁଭଙ୍କର ଦିନ, ଯାହାକି ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀ ଆଜି ପୁରୀ ଯାଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେ ନୂଆପଡ଼ା ଆଉ ବିହାର ଇଲେକ୍ସନ ବିପୁଳ ସଫଳତା ପରେ, ତାଙ୍କ ଅଧ୍ୟକ୍ଷତାରେ ହେଇଥିବା ବିହାର ନିର୍ବାଚନ ବିପୁଳ ସଫଳତା ପାଇବା ପରେ ସେ ଆଜି ନୂଆ କରି ଯାଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତାଙ୍କୁ ଆମେ ଏକତ୍ରିତ ହେଇଛୁ, ବିପୁଳ ସଂଖ୍ୟାରେ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ।